ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଚନ୍ଦନା କିଚେନରେ। ତ ଆଜ ଆମେ ବନାଇବାକୁ ଯାଉଛୁ ମାର୍କେଟ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ଚିକେନ ପକୋଡ଼ା। ତ ଚାଲନ୍ତୁ, ଚିକେନ ପକୋଡ଼ା ରେସିପି ଷ୍ଟାର୍ଟ କରିବା। ତ ଚିକେନ ପକୋଡ଼ା କରିବା ପାଇଁ ଆମେ ଏସବୁ ଜିନିଷ ନେଇଛୁ। ତ ଆମେ 500 ଗ୍ରାମ ଚିକେନ ନେଇଛୁ ଚିକେନ ପକୋଡ଼ା କରିବା ପାଇଁ। ତା ଭିତରେ ଦୁଇଟା ଲେଗ୍ ପିସ୍ ଅଛି, ସେ ବଡ଼ ପିସ୍ ଅଛି, ତାକୁ ଟିକେ ଚାକୁରେ ମଝିରେରୁ କଟ କରିବା, ଯେମିତିକି ମସଲା ତା ଭିତରୁ ଭଲରେ ଯିବ और ସେ ଭଲରେ ସିଝିବ। ଏବେ ଆମେ ଚିକେନ ପକୋଡ଼ା କରିବା ପାଇଁ ଏଥିରେ ଆମେ ମସଲା ପକାଉଛୁ। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଧା ଚାମଚ ଚିକେନ ମସଲା, ଗୋଟେ ଚାମଚ ଜିରା ଗୁଣ୍ଡ, ଆଧା ଚାମଚ ହଳଦୀ ଗୁଣ୍ଡ, ଗୋଲମରିଚ, ଗୋଟେ ଚାମଚ ଲୁଣ, ଚାଟ ମସଲା और आधा चम्मच अजवाइन। ମସଲା ପକାଇ ସାରିଲା ପରେ ଆମେ 2 ଚାମଚ ଅଦା ଲସୁଣ ପେଷ୍ଟ ପକାଇବା। ଆମେ ଗୋଟେ କଞ୍ଚା ଲଙ୍କା କାଟି ଦେଇଥିଲି, ତାକୁ ମୁଁ ପକାଇ ଦେଉଛି। ତାପରେ ଭୃସଙ୍ଗ ପତ୍ର ପକାଉଛି। ତ ବର୍ତ୍ତମାନ ଆମେ ଗୋଟେ ଅଣ୍ଡା ପକାଉଛୁ। ତାପରେ 2 ଚାମଚ ଦହି ପକାଇବା। ଏବେ ଆମେ ଆଧା କଟା ହୁଆ ନିମ୍ବୁ ରସ ପକାଇବା। ତ ଏବେ ଆମେ 2 ଚାମଚ ବେସନ ପକାଉଛୁ, 2 ଚାମଚ ଚାଉଳ ଗୁଣ୍ଡ ପକାଉଛୁ, 2 ଚାମଚ କର୍ଣ୍ଣଫ୍ଲାୱାର ପକାଉଛୁ। ବର୍ତ୍ତମାନ ଆମେ ଟିକେ ଧନିଆ ପତ୍ର ପକାଇଦେବା। ତ ମାର୍କେଟ ଭଳିଆ କଲର୍ ଆସିବା ପାଇଁ ଆମେ ଗୋଟେ ଚୁଟକି କଲର୍ ପକାଇବା। ତ ବର୍ତ୍ତମାନ ଆମେ ଆକୁ ଭଲ ପ୍ରକାରରେ ଗୋଳେଇ ଦେବା। ଆମେ ଆକୁ ଭଲ ପ୍ରକାରରେ ଗୋଳେଇ ଦେଇଛୁ। ତାପରେ ଆକୁ ଗୋଟେ ଘଣ୍ଟା ମ୍ୟାରିନେଟ୍ କରିବା ପାଇଁ ଫ୍ରିଜରେ ରଖିଦେବା।
A few moments later.
ବର୍ତ୍ତମାନ ଗୋଟେ ଘଣ୍ଟା ହେଇଯାଇଛି, ଫ୍ରିଜରେ ଥୁଆ ହେଇଥିଲା। ଏବେ ଆମେ ତାକୁ ବାହାର କରୁଛୁ। ବର୍ତ୍ତମାନ ଏଇଟା ଛାଣିବା ପାଇଁ ରେଡ଼ି ହେଇଯାଇଛି। ଏଟା ମୁଁ କଡ଼େଇ ବସେଇ ଦେଇଛୁ, ଏବେ ଗ୍ୟାସ୍ ଲଗାଉଛି। କଡ଼େଇ ଆମର ଗରମ ହେଇଯାଇଛି, ଏବେ ମୁଁ ତେଲ ପକାଉଛି। ଆମେ ଛାଣିବା ପାଇଁ ରିଫାଇନ୍ ତେଲ ନେଇଛୁ। ତ ବର୍ତ୍ତମାନ ଆମର ତେଲ ଗରମ ହେଉଛି। ତେଲ ଗରମ ହେଲା ପର୍ଯ୍ୟନ୍ତ ଯୋ ଯୋ ଆମର ଭିଡ଼ିଓ ଦେଖୁଛନ୍ତି, ଆମର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବର କରିଦିଅନ୍ତୁ। ତ ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି, ଆମେ ଚିକେନକୁ ପକାଇଦେବା।
ଛାଣିବା, ନହେଲେ ଭିତରୁ କଞ୍ଚା ରହିଯିବ। ଆମର ପକୋଡ଼ା ହେଇଯାଇଛି ଭଲରେ। ଏବେ ଆମେ ତାକୁ ବାହାର କରୁଛୁ। देखिए फ्रेंड, ଚିକେନ ପକୋଡ଼ା ଆମର ତୈୟାର ହେଇଯାଇଛି। ଚାଲିବା ଟେଷ୍ଟ କରିବା। ଫ୍ରେଣ୍ଡସ୍ ମାନେ, ମୋର ଚିକେନ ପକୋଡ଼ା ରେସିପି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିବା। ଜୟ ଜଗନ୍ନାଥ।